ନମସ୍କାର, ଜବାବ ୱିଥ୍ ଜୟଦେବକୁ ସ୍ୱାଗତ କରିଛି ମୁଁ ଜୟଦେବ। ଦର୍ଶକବନ୍ଧୁ, ଆଜି କାର୍ଯ୍ୟକ୍ରମର ଯିଏ ଅତିଥି ସିଏ ହେଲେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ତେବେ ତା ପୂର୍ବରୁ ସ୍ୱାଗତ କରିବା ସୁରେଶ ବାବୁଙ୍କୁ।
ନମସ୍କାର।
ସୁରେଶ ବାବୁ, ନିକଟରେ ପ୍ରଦେଶ କଂଗ୍ରେସ କମିଟି ଆପଣଙ୍କୁ ଗୋଟିଏ କାରଣ ଦର୍ଶା ନୋଟିସ୍ ଜାରି କରିଛି। ଆମେ ଆପଣଙ୍କୁ ମୋର ଶୁଣିବାକୁ ଚାହୁଁଛୁ ଯେ କାରଣ ଦର୍ଶା ନୋଟିସ୍ କ'ଣ ପାଇଁ?
ମୁଁ ଜାଣେ ନା, ମୁଁ ଜଣେ କଂଗ୍ରେସ ଦଳର ସୋସିଆଲ ୱାର୍କର, ଲୟଲ ୱାର୍କର। ମୋ ଜୀବନରେ କେବେ କଂଗ୍ରେସ ବ୍ୟତୀତ କୌଣସି ପ୍ରକାରେ କଂଗ୍ରେସକୁ ବଳିଦାନ କରିଦେଇ ନିଜ ସ୍ୱାର୍ଥ ପାଇଁ କି ଅର୍ଥ ପାଇଁ କି ପାୱାର ପାଇଁ ମୁଁ କଂଗ୍ରେସକୁ ବ୍ୟବହାର ଲଗେଇନି କି ଲଗେଇବା ପ୍ରଶ୍ନ ନାହିଁ। କଂଗ୍ରେସ ଦଳଟା ହେଉଛି ମୋର ମନ୍ଦିର। ସୋନିଆ ଗାନ୍ଧୀ ନା ରାହୁଲ ଗାନ୍ଧୀ ଆଗେ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ ମୁଁ କଂଗ୍ରେସରେ କାମ କରିଛି ମହତାବଜୀଙ୍କ ନେତୃତ୍ୱରେ। ତାପରେ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିଛି, ରାଜୀବ ଗାନ୍ଧୀ ସହିତ କାମ କରିଛି, ସୋନିଆ ଗାନ୍ଧୀଙ୍କ ସହିତ କାମ କରୁଛି, ରାହୁଲ ଗାନ୍ଧୀଙ୍କ ସହିତ କାମ କରୁଛି। ମୋ ନେତା ନେହେରୁ ପରିବାର, ମୋ ଦଳ କଂଗ୍ରେସ ଦଳ। ମୁଁ କଂଗ୍ରେସ ଦଳକୁ କେବେ ଧୋକା ଦେଇନି କି ଦେବାର ନାହିଁ। ଜିତଲା ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହିଛି, କଂଗ୍ରେସ ଦଳ କାମ କରିବି। ମୋର ସେ ନୋଟିସ୍ ଫୋଟିସ୍ ଉପରେ ଖାତିର ନାହିଁ, କାରଣ ମୁଁ ଏଭଳିଆ କିଛି ଭୁଲ କରିନି। ଗୋଟେ ଷଡ଼ଯନ୍ତ୍ର କରିକିରି ନୋଟିସ୍ ଦିଆଯାଉଛି ଆମକୁ। ବହୁ ଲୋକ ବହୁ କଥା କହିଛନ୍ତି ଏ ପଦ୍ମପୁର ଉପରେ, କଂଗ୍ରେସ ଉପରେ। କାହାରିକୁ କାହିଁ ଦେଖା ଦିଆଗଲାନି ତ ନୋଟିସ୍? ଆମକୁ ଗୋଟେ ସଂସ୍ଥା ପାଇକି ଦିଆଯାଇଛି। ଯେଉଁ ନୋଟିସ୍ ଦେଇଛନ୍ତି ମୁଁ ପାଇସାରିଛି, ତା ରିପ୍ଲାଏ ଆଜି ସନ୍ଧ୍ୟା ସୁଦ୍ଧା ଦେଇଦେବି। ଯାହା କମିଟି ନିଷ୍ପତ୍ତି ନେବ, ପନିସମେଣ୍ଟ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ, କାରଣ ଡିସିପ୍ଲିନ୍ ଲୋକ ମୁଁ।
ସୁରେଶ ବାବୁ, ନିକଟରେ ପଦ୍ମପୁର ଉପନିର୍ବାଚନ ସରିଯାଇଛି। ଉଭୟ କଂଗ୍ରେସ ଏବଂ ବିଜେପି ପରାଜୟ ବରଣ କଲେ, ଏକଥା ସମସ୍ତେ ଜାଣନ୍ତି। ମୋର କହିବା କଥା ହେଲା, ଠିକ୍ ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ପ୍ରକାଶ କଲେ। ସିଏ କହିଲେ ଯେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହୋଇଗଲା, ଏଥିରେ ଆପଣ ପାଳି ଧରିଲେ। ମୋର ପ୍ରଶ୍ନ ହେଲା ଯେ ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି ନା ଖାଲି ସେମିତି ସେମିତି ଆପଣ କହିଦେଲେ?
ମୋ ପାଖେ ଟୋଟାଲ ତଥ୍ୟ ଅଛି। ମୁଁ କହିନି କେଉଁ ନେତା କିଣା ବିକା ହେଇଛନ୍ତି, ଡିଲ୍ ହେଇଛି ବୋଲି। ମୁଁ କହିଛି ମୋ ଆଖି ଆଗରେ ପଦ୍ମପୁର ସହରରେ ଗୋଟେ ବସ୍ତିରେ 7000 ଲେଖା ଦିଆଯାଉଥାଏ ଭୋଟର ଗୋଟାକୁ, ବିଜେଡ଼ି ଦେଉଥାଏ। ମୁଁ ପୋଲିସକି ଡାକିଲି, ବୋଲେ ଟଙ୍କା ବଣ୍ଟା ହେଉଛି ଗୋଟେ ଗୋଟେ ଭୋଟରକୁ 7000, ଇଆଡ଼େ ଆସନ୍ତୁ। ପୋଲିସ ବାଲା ଆସି ମୋତେ ନମସ୍କାର କରି ହସି ଦେଇ ପଳେଇଲେ। ଏବଂ ପାଇକମାଳ ଗଲାବେଳକୁ ସେଠି ବିଜେପି ଦେଉଛି 4000 5000। ଅଟକାଇଲି, ପୋଲିସ ଭାଇକି ଡାକିଲି, ଆମ ଭଲେଣ୍ଟିୟର ଏକାଠି ହୋ କଲୁ। ପୋଲିସ ଭାଇ ସେ ଦୁଇ ଜଣଙ୍କୁ କ'ଣ ଜିପ୍ରେ ବସେଇ ନେଇ ଚାଲିଗଲେ। ତାପରେ ଅନୁସନ୍ଧାନ କଲେ, କିଛି ଫଳ ନାହିଁ। ମୁଁ ସେଇଆ କହିଲି, ବୋଲେ 32,000 ସତ୍ୟଭୂଷଣ ସାହୁ ପାଇଥିଲେ, 28,000 ଭୋଟ କୁଆଡ଼େ ଗଲା? 4000 ଭୋଟ ମିଳିଛି। ଭୋଟ କିଣା ବିକା ମୁଁ ନିଜ ଆଖିରେ ଦେଖିଛି। ଭୋଟରକୁ କିଣିବା ବିଜେଡ଼ି ବିଜେପି। ସେଇଦିନ ମୁଁ ସେଇଠି ଷ୍ଟେଟମେଣ୍ଟ ଦେଇ 7000 ଲେଖା ଦିଆହେଉଛି ପଦ୍ମପୁରରେ ଦେଇଛି। ମୁଁ ଏକଥା କହିଛି, ସ୍ପଷ୍ଟ କଥା କହିଛି, ଯେଉଁଟା ଦେଖିଲି। ସେଥିରେ ଯଦି ନୋଟିସ୍ ଆସିବ, welcome, ଅଭିନନ୍ଦନ।
ସୁରେଶ ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଜମା ମୁଁ ଏକଥା କହିନି। ଏ ଯିଏ କହିଛନ୍ତି ଅତି ରଞ୍ଚା କରି କହିଛନ୍ତି। ମୁଁ କହିଛି ଭୋଟ ବିକ୍ରି ହେଇଛି। କୁଆଡ଼େ ଗଲା ଭୋଟ? ବିଜେପି ପାଇଲା 67,000, ତା ଭୋଟ ପାଇଲା। ଆମର 32,000 ଭୋଟ ଥିଲା, 4000 କମି ଆଇଲା। ଭୋଟ ଗୋଟାକ 7000 ବିଜେଡ଼ି ଦେଇଛି, 4000 5000 ବିଜେପି ଦେଇଛି। ମୁଁ ଏଇଟା କହିଛି। ଆଉ ସମସ୍ତ ବିକ୍ରି ହେଇଯାଇଛି କଂଗ୍ରେସ ଲୋକ, ଏ କଥା ମୁଁ କେବେ କହିନି। କଂଗ୍ରେସରେ ଏତେ ଛୋଟ ଲୋକ ନାହାନ୍ତି ପଇସା ନେଇକି କଂଗ୍ରେସକୁ ହରେଇବେ, ଏ କଥା ମୁଁ କେବେ କହିନି।
ଆପଣ ପୁଣି କହିଲେ ଯେ ପଦ୍ମପୁର ନିର୍ବାଚନକୁ ଆଖି ଆଗରେ ରଖିକି କିଛି କଂଗ୍ରେସ ନେତା ପଦ୍ମପୁର ଗଲେ, ଭୋଟ କିଣାବିକା କଲେ ଏବଂ ପକେଟ୍ ମଧ୍ୟ ଗରମ କଲେ। ମୋର ପ୍ରଶ୍ନ ହେଉଛି ସୁରେଶ ବାବୁ, ଆପଣ ତ ବି ପଦ୍ମପୁର ଯାଇଥିଲେ, ଆପଣଙ୍କ ପକେଟ୍ କାହିଁ ଗରମ ନ ହୋଇଥିବ?
ମୋ ପିଲାମାନେ ଜାଣନ୍ତି, ମୋ ଦୁନିଆ ଜାଣେ, ମୋ ନିର୍ବାଚନ ଜାଣେ, ଓଡ଼ିଶାବାସୀ ଜାଣନ୍ତି ପକେଟ ଗରମ କରିବା ଲୋକ ନା ଥଣ୍ଡା କରିବା ଲୋକ। ମୁଁ କେବେ କହିନି କଂଗ୍ରେସ ଲୋକ ପକେଟ ଗରମ କରିଛନ୍ତି, କଂଗ୍ରେସ ବିପକ୍ଷରେ କାମ କରିଛନ୍ତି, ଏଭଳିଆ ଷ୍ଟେଟମେଣ୍ଟ ମୁଁ କେବେ ଦେଇନି। ଏଗୁଡ଼ାକ ସବୁ ଆପଣଙ୍କ ମିଡ଼ିଆ ଭାଇମାନଙ୍କର ଗୋଟେ ଚାଲ।
ଆପଣ ସୁରେଶ ବାବୁ ସବୁବେଳେ କହୁଛନ୍ତି ଯେ କଂଗ୍ରେସ ଦଳର ଆପଣ ହେଲେ ଜଣେ ଶୃଙ୍ଖଳିତ କର୍ମୀ। ଯଦି ଦଳର ଶୃଙ୍ଖଳା ଆପଣ ରକ୍ଷା କରୁଛନ୍ତି, ତାହେଲେ ଏ କଥା ଆପଣ ସର୍ବସାଧାରଣ କେମିତି କହିଲେ ଯେ ଦଳ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ମୁଁ କେବେ କହିନି ବିଜେଡ଼ି ଦଳ ବିକ୍ରି ହେବା କହିନି, ଭୋଟର ବିକ୍ରି ହେବା କହିଛି। ଦଳ କେଉଁଠି ମୁଁ କହିନି ବିକ୍ରି ହେଇଛି, କେଉଁ ଲିଡର ବିକ୍ରି ହେଇଛନ୍ତି, କେଉଁ ଲିଡର ଦଳ ବିପକ୍ଷରେ କାମ କରିছে, ଏସବୁ କେବେ କହିନି ମୁଁ। ଭୋଟର ବିକ୍ରି ହେଇଛନ୍ତି, କୁଆଡ଼େ ଗଲା 28,000 ଭୋଟ? ମୋର ପ୍ରଶ୍ନ ହେଉଛି 28,000 ଭୋଟ ଗଲା କୁଆଡ଼େ? ମୁଁ ଏକଥା କହିଛି। ତେଣୁ ଭୋଟର କିଣା ବିକା ହେଇଛନ୍ତି, ନହେଲେ କମିଲା କେମିତି? 4,000 ଭୋଟ ମାତ୍ର ମିଳିଲା କେମିତି?
ସୁରେଶ ବାବୁ, ଗୋଟେ ଚର୍ଚ୍ଚା ହେଉଛି ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
Welcome. ଯଦି ଦଳର ମୁଁ କିଛି କ୍ଷତି କରୁଛି, ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ। Welcome, ଅଭିନନ୍ଦନ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, କାମ କରୁଛି, କରିବି, ମୋତେ କେହି ରୋକିପାରିବେନି। କଂଗ୍ରେସରୁ କାଢ଼ିଦେଲେ ମୁଁ କଂଗ୍ରେସ ଅଫିସ ନଯାଏ, କିନ୍ତୁ ମୁଁ ମୋର ବାହାରେ କଂଗ୍ରେସ କାମ କରୁଛି, କରିବି। ତେବେ କ'ଣ ରଖିବେ? କିଏ ରଖିଦେବ? ଯେଉଁଟା ଭଗବାନଙ୍କର ଆଶୀର୍ବାଦ। ଯେଉଁଠିକି ଗଲେ ଗ୍ୟାଦରିଂ ହେଉଛି, ଯେଉଁଠିକି ଗଲେ ଝିଅଠୁ ଆରମ୍ଭ କରି ଭଉଣୀମାନଙ୍କଠୁ ଆରମ୍ଭ କରି ବୁଢ଼ା ଆଦିକି ଫଟୋ ନେଉଛନ୍ତି। ମୁଁ ସେଥିରେ ମୋର କ'ଣ ଦୋଷ? ସେ ଭଗବାନଙ୍କ ଆଶୀର୍ବାଦ ବୋଲି ଲୋକ ମୋତେ ଘେରି ଯାଉଛନ୍ତି, ଲୋକ ପାଖକୁ ଆସୁଛନ୍ତି, ଫଟୋ ନେଉଛନ୍ତି।
ଏ ଯେଉଁ କାରଣ ଦର୍ଶାଅ ନୋଟିସ୍ ଆପଣ ପାଇଛନ୍ତି, ୟାର ଉତ୍ତରଟା କେବେ ଦେବେ? କ'ଣ ସବୁ ଦେବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଉ ଆଗ ପଢ଼େ କ'ଣ ଦେଇଛନ୍ତି, ମୁଁ ପଢ଼ିନି, ପଢ଼ିବି। ଦଳ କଥା, ଦଳ ଦେଇଛି ମୋତେ। କେତେବେଳେ ଚକ୍ରାନ୍ତକାରୀ ଲୋକ ଏକାଠି ହେଇକି ଦଳକୁ ମୋତେ ଦେଇଛନ୍ତି। କାରଣ ମୁଁ ପରା କହିଛି ମୋର ବିନ୍ଦୁଏ ଭୁଲ ନାହିଁ, ୱାନ୍ ଡ୍ରପ୍ ଭୁଲ ନାହିଁ, ୱାନ୍ ଡ୍ରପ୍ କଂଗ୍ରେସ ବିପକ୍ଷରେ କେଉଁଠି କାମ କରିନି। ର ଦିନକୁ 18 ଘଣ୍ଟା କଂଗ୍ରେସ ଡେ ଆଣ୍ଡ ନାଇଟ୍ କାମ କରେ ମୁଁ। ବାହାର କରିଦେବେ, welcome, ଅଭିନନ୍ଦନ। ମୁଁ ବାହାରେ ରହି କଂଗ୍ରେସ କାମ କରିବି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ତାକୁ ଆପଣ କେମିତି ରେଟ୍ କରନ୍ତି? ତାଙ୍କ କାର୍ଯ୍ୟଶୈଳୀ ଉପରେ ଆପଣଙ୍କ ଟିପ୍ପଣୀ କ'ଣ?
ଓ ଖୁବ୍ ଭଲ, ସରଳ ଲୋକ, ଭଦ୍ର ଲୋକ, କାମୁକା ଲୋକ, ଖୁବ୍ ବଢ଼ିଆ ଲୋକ।
ଆପଣ ଶରତ ପଟ୍ଟନାୟକଙ୍କୁ ନେଇକି ଗଣମାଧ୍ୟମରେ ଗୋଟେ ଉତ୍ତର ରଖିଲେ ଯେ ଶରତ ପଟ୍ଟନାୟକ ବହୁତ ବଢ଼ିଆ ଲୋକ, ନିରୀହ ଲୋକ, କିନ୍ତୁ ତାଙ୍କ ପଛରେ କିଛି ଲୋକ ରହିକି ଟିକେ ଏପଟ ସେପଟ କରୁଛନ୍ତି।
କରୁଛନ୍ତି।
ସତ କଥା ଏଇଟା?
ହଁ, ନହେଲେ ସେ ଡାଇରିଂ ଲୋକ, କିଛି ଲୋକ କରୁଛନ୍ତି।
ଆଚ୍ଛା,
କିଛି ଲୋକ ଶରତ ପଟ୍ଟନାୟକଙ୍କୁ ଚାହିଁପାରୁନାହାନ୍ତି, ଶରତ ପଟ୍ଟନାୟକ କେମିତି ବିଦା ହେବ ଲାଗି ପଡ଼ିଛନ୍ତି କିଛି ଲୋକ। ଆମ ଦଳର ଗୋଟେ ମାନେ ଚରିତ୍ର ହେଲା, ଯେ ନୂଆ ପ୍ରେସିଡେଣ୍ଟ ହେବ ତା ପରଦିନଠୁ ଗୋଟେ ଦଳ ବାହାରେ ତାକୁ ବାହାର କରିବା ପାଇଁ ଏ ଗୋଟେ ଗୋଳି ସବୁବେଳେ ଚାଲିଛି। ଜାନକୀ ପଟ୍ଟନାୟକଙ୍କ ଟାଇମରୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି।
ନିକଟରେ ଯେତିକି ସବୁ ଉପନିର୍ବାଚନ ହେଲା, ଆମେ ବ୍ରଜରାଜନଗର ଉପନିର୍ବାଚନଠୁ ଆରମ୍ଭ କରିବା। ବ୍ରଜରାଜନଗର ଉପନିର୍ବାଚନରେ ଆପଣଙ୍କ ଦଳ ଭଲ କଲା, ଦ୍ୱିତୀୟ ପୋଜିସନକୁ ମଧ୍ୟ ଆସିଲା। ଆଉ ସେହି ସମୟରେ ନୂଆ ନୂଆ ପିସିସି ସଭାପତି ହେଉଛନ୍ତି ଶରତ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ବ୍ରଜରାଜନଗର ଉପନିର୍ବାଚନରେ ଆପଣଙ୍କ ଦଳୀୟ ପ୍ରାର୍ଥୀ କିଶୋର ପଟେଲ ଦ୍ୱିତୀୟ ପୋଜିସନରେ ରହିଲେ, ଭଲ କଲେ। କିନ୍ତୁ ତା ପରେ ପରେ ଆପଣ ଦେଖନ୍ତୁ ଧାମନଗର ଉପନିର୍ବାଚନ,
କିଶୋର ପଟେଲ ଜଣେ ରାଜ୍ୟର ଅଦ୍ୱିତୀୟ ନେତା, ଷ୍ଟ୍ରଙ୍ଗ ନେତା। ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲାବେଳେ ଜାନକୀ ପଟ୍ଟନାୟକଙ୍କର 1000 ଦିନ 1000 କୋଟିର ଯେଉଁ 1000 ଶିଳ୍ପ, ସେ ଅଞ୍ଚଳରେ ବହୁତ ଶିଳ୍ପ ସେ କରିଛନ୍ତି।
କିନ୍ତୁ ସେହି ସମୟରେ ତ ନୂଆ ନୂଆ ପିସିସି ସଭାପତି ହେଇଛନ୍ତି ଶରତ ପଟ୍ଟନାୟକ, ବାହାଦୁର ତ ତାଙ୍କ ପାଖକୁ ବି ଯିବ।
ଆଉ ଯାଇଛି,
ଠିକ୍ ଅଛି। ତା ପରେ ପରେ ଆସିଲା ଧାମନଗର ଉପନିର୍ବାଚନ। ଧାମନଗର ଉପନିର୍ବାଚନରେ ଆପଣଙ୍କ ଦଳୀୟ ପ୍ରାର୍ଥୀ ଅମାନତ ହରାଇଲେ। ତାପରେ ପରେ ଆସିଲା ପଦ୍ମପୁର ଉପନିର୍ବାଚନ, ସତ୍ୟଭୂଷଣ ସାହୁ ସେଠି ମଧ୍ୟ ଅମାନତ ହରାଇଲେ। ମୋର କହିବା କଥା ହେଲା, ଏଇ ଦୁଇଟା ଉପନିର୍ବାଚନ, ଗୋଟେ ହେଲା ଧାମନଗର ଆଉ ଗୋଟେ ହେଲା ପଦ୍ମପୁର ଉପନିର୍ବାଚନ, ଏ ଦୁଇଟାକ ଉପନିର୍ବାଚନରେ ଆପଣଙ୍କ ଦଳୀୟ ପ୍ରାର୍ଥୀ ଅମାନତ ହରାଇଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ ହେବନି?
ନିଶ୍ଚୟ ହେବ। ତାଙ୍କ ସମୟରେ କମିଲା,
କିନ୍ତୁ ଆପଣ ତ ଏବେ ଟିକେ ପୂର୍ବରୁ କହୁଥିଲେ ଯେ ଭଲ ଲୋକ, ତାଙ୍କର ନେତୃତ୍ୱ ବି ଭଲ ଶରତ ପଟ୍ଟନାୟକଙ୍କର।
ତାଙ୍କ ନେତୃତ୍ୱରେ ପରା କିଶୋର ପଟ୍ଟନାୟକ ସେକେଣ୍ଡ ପୋଜିସନକୁ ଆସିଥିଲେ।
କିନ୍ତୁ ତାପରେ ଅବସ୍ଥା କ'ଣ ହେଲା?
ତାପରେ ପରେ କହିଲି ମୁଁ ଦୁଇ ଜଣ ଯେଉଁ ସେଠି ଯେଉଁ କ୍ୟାଣ୍ଡିଡେଟ୍ ଦେଲେ ଧାମନଗରରେ, ଲୋକ ଆକ୍ସେପ୍ଟ କଲେନି।
ଧାମନଗର, ପଦ୍ମପୁର ଦୁଇ ଜାଗାରେ ଆପଣ ଦଳୀୟ ପ୍ରାର୍ଥୀ ଅମାନତ ହରାଇଲେ।
ଆମେ ପରିଶ୍ରମ କରିଛୁ। ମୁଁ ଗୋଟେ ୱାର୍କର, ଛୋଟିଆ ୱାର୍କର, ମୁଁ ସିନିୟର ଖଟେ, ମୁଁ ଚାରିଆଡ଼େ ଯାଇଛି, ତାଙ୍କୁ ଆକ୍ସେପ୍ଟ କଲେନି ଲୋକ। ଏଠି ସତ୍ୟଭୂଷଣ ସାହୁ ଜଣେ କାମୁକା ଲୋକ, ତିନି ତିନି ଥର MLA, ଗୁଡ଼ିଏ ସ୍କୁଲ କଲେଜ ଡାକ୍ତରଖାନା କରିଛନ୍ତି, କିନ୍ତୁ ଖଣ୍ଡେ ଭୋଟରକୁ 7,000 ତାଙ୍କୁ ଦବ କିଏ ଭୋଟ? ସେଠି ସରକାରଟା ତାଙ୍କ ପଛରେ, ପୁଲିସ ତାଙ୍କ ପଛରେ, କଲେକ୍ଟର ତାଙ୍କ ପଛରେ, ବିଜେଡ଼ି ପଛରେ, ପଇସା କିଣିଲେ ନେଲେ। ତେଣୁ ଏଠି ଏ ଦୁଇ ଜାଗାରେ କେବଳ ପଇସା କାରବାର ହେଲା, ସେ ଜିତିଲେ।
କିନ୍ତୁ ପିସିସି ସଭାପତି ହିସାବରେ ଶରତ ପଟ୍ଟନାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେବ ନା ହେବନି?
କାହିଁ ହେବନି? ସେଠି ଆମେ କିଶୋର ପଟ୍ଟନାୟକ ଏତେ ଭୋଟ ପାଇଲେ, ଆମେ ତାଙ୍କୁ ସୁନାମ ଦେଲେ, ଶରତ ପଟ୍ଟନାୟକ ବି ସୁନାମ ପ୍ରଶଂସା କଲେ। ଏଠି କମିଛି, ତାଙ୍କର ଦୋଷ ନଥିଲେ ମଧ୍ୟ ଯେହେତୁ କମିଛି ନିଶ୍ଚିତ ଯିବ ତାଙ୍କ ମୁଣ୍ଡରେ।
ଆଚ୍ଛା, ନିକଟରେ ସୁରେଶ ବାବୁ, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଗୋଟେ ଗଣମାଧ୍ୟମରେ କହିଲେ ଯେ ନିର୍ବାଚନ ପରିଚାଳନା କେମିତି କରାଯାଏ ଶଙ୍ଖପତିଙ୍କଠାରୁ ଶିଖିବା ଉଚିତ। ୟା ପରେ ଆପଣଙ୍କ ମତାମତ କ'ଣ? ମହମ୍ମଦ ମୁକିମ ଯାହା କହିଲେ ସତ କଥା କହିଲେ?
ମୁଁ ସେ ପ୍ରିନ୍ସିପାଲ ଲୋକ ନୁହଁ, ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସ କାମ କରିବି। କାହା ପାଖକୁ ଟ୍ରେନିଂ ନେବି ସେ ନା। 140 ବର୍ଷର ଦଳ, 60 ବର୍ଷ ହେଲା ଦଳରେ କାମ କରୁଛି ମୁଁ। ମୁଁ କଂଗ୍ରେସ ଲୋକ। କଂଗ୍ରେସ କେମିତି ପୁଲିଂ ହେବ, କଂଗ୍ରେସର କେମିତି କ୍ଷତି ହେଇଛି ଭରଣା କରିବା, ସେ କାମ ମୁଁ କରିବି। ମୁଁ କାହା କଥାରେ କାହା କେଉଁ ଅନ୍ୟ ଦଳର ସିମ୍ବଲ ନେଇ ଦେଖେଇବି, ଏ ମୋ ଜାତକରେ ନୁହେଁ।
ଆମେ 2019ରୁ ଦେଖିଲୁଣି ପ୍ରତ୍ୟେକ ଦଳର ଯେଉଁମାନେ ବୟସ୍କ ନେତା ଅଛନ୍ତି ସେମାନେ ନିଜ ନିଜର ଉତ୍ତରାଧିକାରୀ ବାଛିବାରେ ଗୋଟେ ପ୍ରତିଯୋଗିତା ଆରମ୍ଭ କଲେଣି। ଏଥିରୁ ଆପଣ ମଧ୍ୟ ବାଦ ପଡ଼ିନାହାନ୍ତି। 2024 ବେଳକୁ ଆପଣଙ୍କ ପାଇଲଟ ପୁଅ ପାଇଁ ଆପଣ କ୍ୟାଣ୍ଡିଡେଟ୍ ଠିକ୍ କରିବେ ବୋଲି ଆପଣ ଅଲରେଡ଼ି କହିସାରିଲେଣି।
ଅଲରେଡ଼ି ମୋ ନିର୍ବାଚନ ମଣ୍ଡଳୀର କର୍ମୀ ଭାଇମାନଙ୍କୁ ଆନାଉନ୍ସ କରିସାରିଲାଣି, ଚିହ୍ନେଇ ସାରିଲାଣି, ପହଞ୍ଚେଇ ସାରିଲାଣି ମୋ ପଛରେ। କାରଣ ମୋତେ ହେଇଯିବ 80 ଆର ବର୍ଷକୁ, 79ରେ ମୁଁ ଅଛି। 80 ପରେ ଆଉ ମୋ ବିବେକ କହୁନି ଆଉ ଠିଆ ହେବା ପାଇଁ। ଥରେ ଘୋଷଣା କଲେ ବେଦରକାର, ଆମର ଲୋଭ ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ।
ମନ୍ମଥ କ୍ୟାଣ୍ଡିଡେଚରକୁ ନେଇକି ଆପଣ ତ ଗଣମାଧ୍ୟମରେ କହିସାରିଲେଣି ସିଏ ଯେମିତି ହେଲେ 2024ରେ ଠିଆ ହେବ, କିନ୍ତୁ କେଉଁ ଦଳ ଟିକେଟରୁ ସେ ଠିଆ ହେବ ଏ କଥା ତ ଆପଣ କହିଲେନି।
କିଏ ସବୁ କହି ଆସିଛି ମୂଳରୁ କଂଗ୍ରେସ, ବାପା କଂଗ୍ରେସ ଆଉ ପୁଅ ଯିବ ଅନ୍ୟ ଦଳକୁ। କଂଗ୍ରେସ କାମ କରିଛି ଜଟଣୀ ନିର୍ବାଚନ ମଣ୍ଡଳୀ, କଂଗ୍ରେସ କାମ କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀ। ମୋ ପୁଅ ଠିଆ ହେବ ସେଇ କଂଗ୍ରେସ,
ଆପଣ 2019 ନିର୍ବାଚନ ଯେତେବେଳେ ଲଢ଼ିଲେ, ଆପଣ ଭୋଟରଙ୍କ ପାଖକୁ ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇକି ଆପଣ ଗଲେ, ସେଇଠି ହେଲା ଯେ ଏଇଟା ହେଉଛି ମୋର ଶେଷ ନିର୍ବାଚନ, ଆଉ ମୁଁ ନିର୍ବାଚନ ଠିଆ ହେବିନି। କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ସୁରେଶ ବାବୁ ଯେ ଆପଣ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏ କଥାଟି କହିଲେ, ଏ କଥା ସତ?
ତା ନୁହେଁ। ମୋତେ ପଚାରୁଛନ୍ତି ବହୁ ଭାଇମାନେ, ଆପଣ ଆଉ ଠିଆ ହେବେ? ମୁଁ କହିଲି ଏ ମୋର ଶେଷ ଠିଆ, ଆଉ ଠିଆ ହେବା ପ୍ରଶ୍ନ ନାହିଁ। ଆଉ ଠିଆ ହେବ ମୋ ସାନ ପୁଅ। ମୁଁ ଭୋଟ, ମୋ ଭୋଟ ଆଗରୁ କହି ଆସିଛି
କିନ୍ତୁ ସୁରେଶ ବାବୁ, ଓଡ଼ିଆରେ ଗୋଟେ ଢଗ ଅଛି ଯେ ବାଜା ବାଜିଲା ମାତ୍ରେ କଳାକାରର ଗୋଡ଼ ଉଠିବ। ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଗଳି କନ୍ଦି ଯିବି କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବା ପାଇଁ ଏବଂ ମୋ ପୁଅକୁ ଜିତେଇବା ପାଇଁ। ମୁଁ ଯେତିକି ଲଢ଼େ ଆହୁରି ତିନି ସେତିକି ଲଢ଼ିବି ମୋ ପୁଅ ପାଇଁ, ପୁଅକୁ ଜିତେଇକି ଆଣିବା ପାଇଁ।
ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀଙ୍କ ଉପରେ ବିଶ୍ୱାସ ରଖିଛି। ଏ ଜନସାଧାରଣ, ଏ ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ମୋତେ ଯେମିତି ଭଲ ପାଆନ୍ତି, ମୋ ପୁଅକୁ ଭଲ ପାଇବେ ଆଉ ମୋ ପୁଅକୁ ଜିତେଇବେ।
ସୁରେଶ ବାବୁ, ବର୍ତ୍ତମାନ ଆପଣଙ୍କ ଦଳ କଂଗ୍ରେସ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏବେ ନୁହେଁ ତ କେବେ ନୁହେଁ। ଏ ନ୍ୟାୟରେ ଯଦି ଆପଣ ନ ଚାଲିବେ ତାହେଲେ ଏ ଦଳ ଭୁଷୁଡ଼ିବ ହିଁ ଭୁଷୁଡ଼ିବ। ଏଥିରେ ଆପଣ ଏକମତ କି ନାହିଁ?
ନାଇଁ, ମୁଁ ଏକମତ ଏକଦମ। ଏ ଦଳ 140 ବର୍ଷର ଦଳ, ଏ ଦଳ ଭୁଷୁଡ଼ିବାର ନାହିଁ। ଏ ଦଳ ଲଢ଼ୁଛି, ଲଢ଼ୁଛି। ଲୋକଙ୍କ ପ୍ରୋବ୍ଲେମ୍ ଯେତେବେଳେ ଆସୁଛି, ମାସ୍ ଆକାରରେ ପ୍ରୋବ୍ଲେମ୍, ଏ ଦଳ ଲଢ଼ୁଛି, ଲଢ଼ିବ ଚାଷୀମାନଙ୍କ ପାଇଁ, ବେକାରମାନଙ୍କ ପାଇଁ, ଆଇନ ଶୃଙ୍ଖଳା ପାଇଁ, କୃଷିର ବିକାଶ ପାଇଁ, ଶିଳ୍ପର ବିକାଶ ପାଇଁ, ସ୍ୱାସ୍ଥ୍ୟର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ, ଜଙ୍ଗଲର ବିକାଶ ପାଇଁ ଇଏ ଲଢ଼ୁଛି। ଏ ଦଳ ଲଢ଼ୁଛି। ମୁଁ ପିଲାର ଦିନ ଏଇ ଆଧାର ଧରି କଂଗ୍ରେସ କାମ କରିଆସୁଛି, କରିଚାଲିବି।
କିନ୍ତୁ ଆଶ୍ଚର୍ଯ୍ୟର କଥା ସୁରେଶ ବାବୁ, ଆପଣଙ୍କ ଦଳର ବରିଷ୍ଠ ନେତାମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ବିରୁଦ୍ଧରେ ସବୁବେଳେ ବିଷୋଦ୍ଗାର କରୁଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ଆପଣ ମହମ୍ମଦ ମୁକିମଙ୍କ କଥା କୁହନ୍ତୁ, ଆପଣ ତାରାପ୍ରସାଦ ବାହିନୀ କଥା କୁହନ୍ତୁ, ଯଦି ଏମାନେ ସିନିୟର ଲିଡର ପିସିସି ସଭାପତିଙ୍କୁ ଖାତିର କରିବେ ନାହିଁ, ତାଙ୍କ ପ୍ରତି ଓବିଡିଏଣ୍ଟ ହେବେ ନାହିଁ, ବିଶୃଙ୍ଖଳିତ ହେବେ, ତାହେଲେ ଦଳ କେମିତି ତିଷ୍ଠିବ?
ନା, ଉଚିତ ନୁହଁ। ସଭାପତି ନାଁରେ ଗପିବା ଉଚିତ ନୁହଁ। ଆଉ ଦଳଟା କ'ଣ ରହିବ? ଯଦି ଲିଡରଟା ବିପକ୍ଷରେ ଆମେ କର୍ମୀମାନେ ପ୍ରଚାର କରିବା, ଆଉ ଦଳଟା କ'ଣ ମଜବୁତ ହେବ?
ଆଚ୍ଛା, ଏବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଚାଲିଛି, କିନ୍ତୁ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ଥାନ ନାହିଁ।
ଅଛି।
ଆପଣ ଭାବୁଛନ୍ତି କି ଏଆଇସିସି ଓଡ଼ିଶାକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଉନାହିଁ?
ନା, ଆମକୁ ଶରତ ପଟ୍ଟନାୟକ କହିଛନ୍ତି, ଆପଣ ଭାଇ ଗୋଟେ ଜୋରରେ ପଦଯାତ୍ରା କରାନ୍ତୁ। ମୁଁ ଆୟୋଜନ କରିଛି ଫେବୃଆରୀ 18, ପ୍ରିୟଙ୍କା ଗାନ୍ଧୀକି ଡାକିବୁ। ଆମର ଡକ୍ଟର ଚେଲା କୁମାର ହାତରେ ନିମନ୍ତ୍ରଣ ଦେଇଛି ବରୁଣେଇ ଆସିବା ପାଇଁ, ସଭାପତିକି ନିମନ୍ତ୍ରଣ ଦେଇଛି ତମେ ଆସିବା ପାଇଁ। ଗୋଟେ ବିରାଟ ଆକାରରେ ବରୁଣେଇ ପାହାଡ଼ରୁ ପଦଯାତ୍ରା ଷ୍ଟାର୍ଟ ହେବ।
ରାହୁଲ ତ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଆସିଲେନି, ତେବେ ଆପଣଙ୍କ ରାଜ୍ୟ ନେତୃତ୍ୱ ନିଜ ଆଡ଼ୁ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ, କିନ୍ତୁ ସୌଭାଗ୍ୟ ବା ଦୁର୍ଭାଗ୍ୟର ବିଷୟ ପଦ୍ମପୁର ଉପନିର୍ବାଚନ ଆସିଲା, କାର୍ଯ୍ୟକ୍ରମ ବନ୍ଦ ରହିଲା। ବର୍ତ୍ତମାନ ସେଇଟାକୁ ଗୋଟେ ନୂଆ ଏଡ଼ିସନ୍ ଆପଣ କରିବାକୁ ଯାଉଛନ୍ତି। ସେଇଠି ହେଲା କ'ଣ ନା ହାତକୁ ହାତ ଯୋଡ଼। ମୋର କହିବା କଥା ହେଲା, ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲିଛି, ତାଙ୍କର ତ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ଥାନ ନାହିଁ, କିନ୍ତୁ ଆପଣଙ୍କ ନେତୃବୃନ୍ଦ ନିଜ ଆଡ଼ୁ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ। ପଦ୍ମପୁର ଉପନିର୍ବାଚନକୁ ନେଇକି ସେ କାର୍ଯ୍ୟକ୍ରମ ଅଧାରୁ ବନ୍ଦ ରହିଲା। ଏବେ ତାର ଗୋଟେ ନୂଆ ଟାଇଟଲ୍ ଦେଇକି ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି। ଗୋଟେ ଚର୍ଚ୍ଚା ହେଉଛି ଯେ ଯେଉଁ ଯୋଡ଼ କାର୍ଯ୍ୟକ୍ରମ କଂଗ୍ରେସର ଏସବୁ ପ୍ରହସନ, ୟା ଛଡ଼ା ଆଉ କିଛି ନୁହଁ। ଆପଣଙ୍କ ମତାମତ କ'ଣ?
ଏକଦମ ବଢ଼ିଆ ପ୍ରହସନ ନୁହଁ, ଇଏ ସଲିଡ୍ ଯାହା କୁହାଯାଏ ଶକ୍ତ ବନ୍ଧୁତ୍ୱ, ହାତକୁ ହାତ ଯୋଡ଼ ଏ ଯେଉଁ ଦେଇଛନ୍ତି, ଏ ଏଆଇସିସିର ନିର୍ଦ୍ଦେଶ ସାରା ଇଣ୍ଡିଆରେ ହାତକୁ ହାତ ଯୋଡ଼, ଗାଁକୁ ଗାଁ ଯୋଡ଼, ବୁଥକୁ ବୁଥ ଯୋଡ଼, ଭୋଟରଙ୍କୁ ଯୋଡ଼, ଏକ କର। 2024 କଂଗ୍ରେସ ରେଡ଼ି।
ଆଚ୍ଛା, 2024 ବେଳକୁ ଆପଣଙ୍କ ଦଳ ନିଷ୍ପତ୍ତି ନେଇଛି ଯେ 80 ଭାଗ ଚେହେରା ଯୁବଗୋଷ୍ଠୀରୁ ଆସିବ, ସେମାନେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ। ଏକଥା ସତ?
ଏକଥା ପରା ମୁଁ ନିଜେ କହିଛି, ଆପଣ ବାର ବାର ଶୁଣୁଥିବେ। ମୁଁ ପ୍ରଥମ ପ୍ରସ୍ତାବ ଦେଇଛି ଏଥର 80% ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭିତରୁ ଶିକ୍ଷିତ ଯୁବକ ଯୁବତୀ ଆସିଲେଣି, ଟିକେଟ୍ ଦିଅ, କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ସେଠି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ 80% ଯୁବକ ଯୁବତୀମାନଙ୍କୁ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭିତରୁ ବାଛିକି ଦିଅ। ମୁଁ ଡିମାଣ୍ଡ କରିଛି, welcome.
PCC ସଭାପତି ଶରତ ପଟ୍ଟନାୟକଙ୍କ କଥା ଆପଣ ବାରମ୍ବାର ଉଲ୍ଲେଖ କରୁଛନ୍ତି, ଆମକୁ କହୁଛନ୍ତି। ଏ ଯେଉଁ ପିସିସି ସଭାପତି ଶରତ ପଟ୍ଟନାୟକ ଦାୟିତ୍ୱ ନେବା ପରେ ପରେ 9ରୁ 90 ଅଭିଯାନ ଗୋଟେ ସ୍ଲୋଗାନ ଦେଲେ, ସତରେ କ'ଣ 9 ବିଧାୟକରୁ ଆପଣ 90 ବିଧାୟକରେ ପହଞ୍ଚିବେ ଏବଂ ସରକାର ଗଠନ କରିବେ?
ଆମେ 80 ଭାଗ ଯୁବକ ଯୁବତୀ ଟିକେଟ୍ ଦେଲେ ଆମେ 90 ଆସିବୁ, ବରଂ 91 ହେବ, ତଳକୁ ଯିବନି, 89 ହେବନି, 90 ହେବ, 79 ହେବନି, 91 ଜିତିବୁ।
ଶରତ ପଟ୍ଟନାୟକ ଡାକରାକୁ ଟିକେ ଟିକେ କରି ମାନି ସଂଘର୍ଷ କରି ଭୋଟର ଭାଇମାନଙ୍କ ପାଖକୁ ଯାଇ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ପାଖକୁ ଯାଇ ମୋଟିଭେଟ୍ କରି କଂଗ୍ରେସକୁ ଜିତେଇବୁ।
ସୁରେଶ ବାବୁ, 2019 ନିର୍ବାଚନ ଅବ୍ୟବହିତ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ, ବିଜେପିର ଯିଏ ତୁଙ୍ଗ ନେତା, ଓଡ଼ିଶା ଆସିଥିଲେ। ସେ ମଧ୍ୟ ଆପଣ ଭଳିଆ ଏକା ସ୍ଲୋଗାନ ଦେଇଥିଲେ, 120+। କିନ୍ତୁ ସେ କୁହେଳିକାରେ ପରିଣତ ହେଲା।
ମୁଁ ସେ କଥା କହିପାରିବିନି।
ମୋର କହିବା କଥା ହେଲା, ସେ ଯେମିତି ତାଙ୍କ ସ୍ଲୋଗାନ କୁହେଳିକାରେ ପରିଣତ ହେଲା, ଆପଣଙ୍କ ଶରତ ପଟ୍ଟନାୟକଙ୍କର ଯେଉଁ ସ୍ଲୋଗାନ 9ରୁ 90, ଇଏ ସେଇଭଳିଆ କୁହେଳିକା ହେବନି ତ?
9ରୁ 90 ବେଦରକାର ହେବ। ଆମେ ସେଇ ଅନୁସାରେ ଯୁବକ ଯୁବତୀ କ୍ୟାଣ୍ଡିଡେଟ୍ ବାଛୁଛୁ। ଆଦିବାସୀମାନଙ୍କ ଭିତରୁ ଶିକ୍ଷିତ ଯୁବତୀ ବାହାରିଲେଣି, ଯୁବକ ବାହାରିଛନ୍ତି। ମାଇନର କମ୍ୟୁନିଟି ଭିତରୁ ଆମ ଭିତରୁ 80 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେବ। ବଢ଼ିଆ ରେଜଲ୍ଟ କରିବେ। ବହୁତ ସୁନାମ ଅର୍ଜନ କରିଛନ୍ତି ଛାତ୍ର ନେତା, ଯୁବ ନେତା ଆମ ସାଥିରେ ସାମିଲ ହେଇଛନ୍ତି।
କିଛି ଦିନ ତଳେ ଆପଣଙ୍କର ଆଉ ଗୋଟେ କମେଣ୍ଟକୁ ନେଇକି ରାଜ୍ୟରେ ଭାରି ଚର୍ଚ୍ଚା ହେଲା। ଆପଣ କହିଲେ କଂଗ୍ରେସ ଦଳର ପ୍ରଭାରୀ, ପିସିସି ମୁଖ୍ୟ କିଏ, ଏସବୁ ନିଷ୍ପତ୍ତି ନିଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ କିଛି ସତ୍ୟତା ଅଛି ନା ଆପଣ ଖାଲି ଏମିତି କହିବା କଥା ସେକରେ କହିଦେଲେ?
ମୁଁ ଏକଥା କେବେ କହିନି। ନବୀନ ପଟ୍ଟନାୟକ ଆମ ଦଳର କିଏ, ସେ କ'ଣ ବାଛିବ?
ଗଣମାଧ୍ୟମ ତ ଚର୍ଚ୍ଚା ହେଲା।
ଏ ଆପଣଙ୍କ ମିଡ଼ିଆ ସବୁ ବେଳେବେଳେ ଏମିତି କରିଦେଉଛନ୍ତି କେଳେଙ୍କାରୀ। ଥୁ, ମୁଁ ଏଭଳିଆ ଏ ନବୀନ ପଟ୍ଟନାୟକ କଂଗ୍ରେସ ଦଳ, ସେ କ'ଣ ବାଛିବ? ପିସି ସଭାପତି ସେ କ'ଣ ବାଛିବ ଲିଡର? ପ୍ରଶ୍ନ ଉଠୁନି। କଂଗ୍ରେସ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଆମର ଏଇନା ମୁରବୀ ଚେଲା କୁମାର, ଆଉ ରାଜ୍ୟ ଭିତରେ ହବ ଶରତ ପଟ୍ଟନାୟକ।
ଆଚ୍ଛା, ଏବେ ଆପଣ ବେଶ ଚର୍ଚ୍ଚାରେ ଅଛନ୍ତି ସୁରେଶ ବାବୁ, କାରଣ ଆପଣଙ୍କୁ ଶୋ କଜ୍ ନୋଟିସ୍ ଜାରି ହେଇଛି, କାରଣ ଦର୍ଶା ନୋଟିସ୍ ଜାରି ହେଇଛି। କିନ୍ତୁ ୟା ପୂର୍ବରୁ ଯେ ପିସି ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ସିଏ ମଧ୍ୟ ଆପଣଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ଜାରି କରିଥିଲେ। ଆପଣ ଏ ଶୋ କଜ୍ ନୋଟିସ୍ର କାହିଁକି ଆପଣ ଭାଗିଦାରୀ ହେଉଛନ୍ତି?
କାହିଁକି ହେଉଛି ମୁଁ କହିପାରିବିନି, ମୋତେ ଭଗବାନ କରାଉଛନ୍ତି। ଏଇ ଯେଉଁ ପପୁଲାରିଟା ଚାରିଆଡ଼େ ବ୍ୟାପିଗଲାଣି, ନବୀନ ପଟ୍ଟନାୟକ ପାୱାର ଅଛି, ମୁଁ ଜୋରରେ କହୁନି। ଆପଣ ଗୋଟେ ସର୍ଭେ କରନ୍ତୁ, ଚାରିଆଡ଼େ ମୁଁ ଯାଉଛି ମିଟିଂ, କେତେ ଲୋକ ହେଉଛନ୍ତି, ମନକୁ କେତେ ଫଟୋ ନେଉଛନ୍ତି, କେତେ ଆଗ୍ରହରେ ସ୍ନେହ ଦେଉଛନ୍ତି। ସେ ଭଗବାନଙ୍କର କ୍ରିଏସନ୍, ଆଶୀର୍ବାଦ। ଏଗୁଡ଼ାକ ମରିଯାଉଛନ୍ତି ଖାଲି ମିଛରେ, ତାଙ୍କ ଜୀବନ ପଳାଉଛି। କିରେ ଆମେ ଭୋଟ ପ୍ରଚାରିଆ କରିବାକୁ ଯାଇଛୁ, 5 ଜଣ ଯାଇଛୁ, ଯଦି ନରି ସେଠି ପାଖରେ ସବୁ ଲୋକ ଜମିବେ, ମୋର କ'ଣ ଦୋଷ, ଆପଣ କ'ଣ ଦୋଷ? କି ମୁଁ କ'ଣ କହିଛି ମୋ ପାଖକୁ ଆସ? ଏଇଗୁଡ଼ାକ ତାଙ୍କ ଦିହରେ ଯାଉନି।
କିନ୍ତୁ ଗୋଟେ କଥା କୁହାଯାଉଛି ସୁରେଶ ବାବୁ, ଯେ ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି।
ହେ ଆପତ୍ତି ନାହିଁ। ଏ ନୋଟିସ୍ ଦିନଠୁ କ'ଣ କ'ଣ ହେଇଯାନ୍ତାଣି। ମୋତେ ଭଲ ପାଅ ତାହେଲେ ଚୁପ୍ ହେଇ ରୁହ। ସମସ୍ତଙ୍କୁ ମୁଁ ନିବେଦନ କରିଛି, ଚୁପ୍, ସାଇଲେନ୍ସ। କ'ଣ କ'ଣ ହୁଅନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର। ମୋ ଏରିଆର ଭୁବନେଶ୍ୱରର ଯୁବକ, ଛାତ୍ର, ମହିଳା, ଆଦିବାସୀ, ମୁସଲମାନ ଗଦେଇ ହେଇଗଲେ। ମୁଁ କହିଲି ଘରକୁ ଯାଅ ଯାଅ, ଖାଲି ନୋଟିସଟା କଥା ଶୁଣୁ, ଟିଭିରେ ଶୁଣୁ ଶୁଣୁ। ମୁଁ କହିଲି ଯାଅ ଘରକୁ ଯାଅ। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, କଂଗ୍ରେସର ବିନ୍ଦୁଏ କ୍ଷତି କରିବାକୁ ଦେବିନି। ସେ ଯାହା ଦଣ୍ଡ ଦେବେ ମୁଁ ଆକ୍ସେପ୍ଟ କରିବି।
ସୁରେଶ ବାବୁ, ସୁରେଶ ବାବୁ, ଗୋଟେ ନେଗେଟିଭ୍ ରିମାର୍କ ଆପଣଙ୍କ ବିରୁଦ୍ଧରେ ଆସେ ଯେ ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି। ଏକଥା ସତ?
ମୁଁ କେବେ କେଉଁ ମିଡ଼ିଆ ଭାଇକି ଡାକିକି ଦେଇନି, ଆପଣଙ୍କୁ ଡାକିଛି? ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର, ଏ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଦକୁ ଜୁହାର। ମୁଁ କେବେ ଡାକିନି। ମୁଁ ଯେତେବେଳେ ଡାକେ ପ୍ରେସ୍ ସମସ୍ତଙ୍କୁ ଡାକେ, କିନ୍ତୁ ଏ ଯେଉଁ ନେଉଛନ୍ତି ବାଟରେ ଘାଟରେ ଯେଉଁଠି ସେ ତାଙ୍କର ନିଅନ୍ତି। ଆଏ ମୁଁ ଯାଉଛି, ଗୋଟେ ମିଡ଼ିଆ ଟିମ୍ ଆସିଲା, ଭାଇ ଗୋଟେ ଦେବୁ ନିଅ। ମୁଁ କାହାକୁ ମନା କରେନି କି କାହାକୁ ଡାକେନି। ସବୁ ମିଡ଼ିଆ ଭାଇମାନଙ୍କ ପାଦକୁ ଜୁହାର। ମିଡ଼ିଆ
ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଶେଷ ପ୍ରଶ୍ନ ଆପଣଙ୍କୁ, ଟିକେ ଟିକେ ପୂର୍ବରୁ ତ ଆପଣ ଆମକୁ କହିଲେ ଯେ 2024 ନିର୍ବାଚନରେ ଆପଣ ଅବତୀର୍ଣ୍ଣ ହେବେ ନାହିଁ, ପୁଅକୁ ଠିଆ କରାଇବେ ଏବଂ ସେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବ। ଯଦି ଏକଥା ସତ, ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିବ ଭବିଷ୍ୟତରେ କଂଗ୍ରେସ ପାଇଁ ଏବଂ ପୁଅ ପାଇଁ?
ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ସଂଗଠନ କାମ କରିବି।
ମଲା ପର୍ଯ୍ୟନ୍ତ ଯିଏ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେବ, ଭୁବନେଶ୍ୱର 3ଟା, ଖୋର୍ଦ୍ଧା, ଜଟଣୀ, ବୋଲଗଡ଼, ପିପିଲି, ବାଲିପାଟଣା, ମୋର ଇଲାକା ଏତିକି। ତା ପାଇଁ ଦୁଆର ଦୁଆର ଯାଇ ଭୋଟ ଭିକ୍ଷା କରିବା ପାଇଁ।
ବଡ଼ ପୁଅ ସିଦ୍ଧାର୍ଥ ଏଥର ନିର୍ବାଚନ ଠିଆ ହେବ କି?
ନାଇଁ, ସେ ତାର ପ୍ରତିଜ୍ଞା କରିଛି, ଭଲ ଚାକିରିଟେ କରେ, ମୁଁ ପୃଥିବୀର 7ଟି ମହାଦେଶର 7ଟି ପାହାଡ଼ ଉପରେ ଚଢ଼ିବି। ଆଗ ମୋର ଜଗନ୍ନାଥଙ୍କର ଯେଉଁ ପତାକା, ଜଗତର ନାଥ, ସେ ପତାକା ଆଗ ପୋତିବି। ଦ୍ୱିତୀୟ ଭାରତ ମାତାର ପତାକା, ତିରଙ୍ଗ ପତାକା ପୋତିବି। ଚତୁର୍ଥ ଯେଉଁ ଜାତି, ପାଇକ ଜାତି ପୋତିବି। ଏଇଆ କରି କରି ସେ ଆସିକିରି ହିମାଳୟର ଉପରେ 3 ପତାକା ପୋତି ସାରି 4ଟା ସରିଲାଣି। ଆଣ୍ଟାର୍କଟିକା ଯାଇଛି, ସେ ସେଠି ଉଡ଼େଇବ, ଫେରିକିରି ଆଉ 2ଟା କଣ୍ଟ୍ରି ଉଡ଼େଇବ। ଏଥିରେ କ'ଣ କମ୍ ପଇସା ଖର୍ଚ୍ଚ ହୁଏ ଆପଣ ଜାଣନ୍ତିନି। ଏଇ ଯେଉଁ ଯାଇଛି ଆଣ୍ଟାର୍କଟିକା, 45 ଲକ୍ଷ ଡିପୋଜିଟ୍ କରାହେଇଛି ଯିବା ପାଇଁ। ଏ ଯେଉଁ ଆସିଥିଲେ ଏଭରେଷ୍ଟ ଚଢ଼ିକି ଆସିଲା, 37 ଲକ୍ଷ ଡିପୋଜିଟ୍ ହେଇଥିଲା। ଏସବୁ ଆଗ ଡିପୋଜିଟ୍ ହୁଏ, ଡ୍ରେସ୍ ଫ୍ରେସ୍ ସବୁ, ଲୋକ ଫୋକ, ଟିମ୍ ଫିମ୍ ସବୁ, ଦୁନିଆ ପଇସା। ସେ ଭଲ ପଇସା ଦରମା ପାଏ। ତେଣୁ ତାର ଆଉଟଟା ମାନେ ଆକ୍ଟିଭିଟି ହେଉଛି ପହଁରିବା, ଦୌଡ଼ିବା, ପାହାଡ଼ ଚଢ଼ିବା, ସାଇକ୍ଲିଂ କରି ଆଇରନ୍ ମ୍ୟାନ୍ ପାଇଛି ସେ, ଜର୍ମାନୀରେ ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି। ଏଥିରେ 4ଟା ପାହାଡ଼ ଚଢ଼ି ସାରିଲାଣି, ପଞ୍ଚମ ପାହାଡ଼କୁ ଯାଇଛି ସେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଚଢ଼େଇକି ଖୁସିରେ ନେଇ ଆସନ୍ତୁ। ସେ ସବୁ ସରିଲା ପରେ ଚାକିରି କରିଛି ସେ, ମୋଟା ଦରମା, ତା ସ୍ତ୍ରୀ ବି ପ୍ରଫେସର। ଭଗବାନଙ୍କର ଆଶୀର୍ବାଦ ଯଦି ହୁଏ କେତେବେଳେ ସୁଯୋଗ ଦେଖିବା, ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ହେବ ଦେଖିବା।
ସୁରେଶ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରି ଅନେକ ଅକୁହା କଥା କହିଥିବାରୁ ଆପଣଙ୍କ ଭବିଷ୍ୟତ, କଂଗ୍ରେସ ଦଳର ଭବିଷ୍ୟତ, ଆପଣଙ୍କ ଦୁଇ ପୁଅଙ୍କର ଭବିଷ୍ୟତକୁ ନେଇକି ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ହେବ, ଏ ସମସ୍ତ ତଥ୍ୟ ଆମ ଦର୍ଶକମାନଙ୍କୁ ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ଜରିଆରେ ଜନସାଧାରଣ ଶୁଣିବାର ସୁଯୋଗ ପାଇବେ, ମୋତେ ଦେଖିବାର ସୁଯୋଗ ପାଇବେ, ମୋର କାର୍ଯ୍ୟକ୍ରମ କ'ଣ, ଏ ଭବିଷ୍ୟତ କାର୍ଯ୍ୟକ୍ରମ କ'ଣ ଆପଣ ଜରିଆରେ ଜାଣିପାରିଲେ। ଧନ୍ୟବାଦ।
ଦର୍ଶକ, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ସାଥିରେ ପୁଣି ଥରେ ଦେଖା ହେବ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ। ରହୁଛି, ନମସ୍କାର।